ନମସ୍କାର ସାଙ୍ଗମାନେ, ନ୍ୟୁ ଅପଡ଼େଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ କି ଆପଣମାନଙ୍କ ପାଖକୁ ମୋ ନୋଟିଫିକେସନ୍ଟି ପ୍ରଥମେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଯିବା। ବହୁତ ଗୁଡ଼ିଏ ପିଲାଙ୍କର କୋଶ୍ଚିନ୍ ଥିଲା କି ଏଫ୍ଏମ୍ କଲେଜର ବା ଏଫ୍ଏମ୍ ମେଡ଼ିକାଲ କଲେଜ, ଯେଉଁଟାକି ବାଲେଶ୍ୱରର, ଠିକ୍ ଅଛି, ଯେଉଁଟାକି ବାଲେଶ୍ୱର college, Fakirmohan medical college and hospital Balasore, ତା'ର ରିପୋର୍ଟିଂ କେବେ ଅଛି? ଦେଖନ୍ତୁ, ଯେହେତୁ ମୁଁ ଲେଟ୍ରେ ଦେଉଛି, କାହିଁକିନା ଅଲରେଡ଼ି ଆପଣଙ୍କର ଫକୀରମୋହନ କଲେଜର ବା ଏଫ୍ଏମ୍ କଲେଜର ଦେଖନ୍ତୁ ଏଠି ନୋଟିସ୍ ଆସିସାରିଛି। କାହିଁକିନା ଏଇ ନୋଟିସ୍ଟି ଆପଣଙ୍କୁ ରିଗାର୍ଡ଼ିଂ, ଦେଖନ୍ତୁ ଏଠି ଆପଣଙ୍କୁ ନୋଟିସ୍ ଆସିଛି ଆପଣଙ୍କର ଏଫ୍ଏମ୍ କଲେଜର ରିପୋର୍ଟିଂ। ଦେଖନ୍ତୁ, ଫାର୍ଷ୍ଟ ଇୟର୍ ଡିଏମ୍ଏଲ୍ଟି ଦେଖନ୍ତୁ ଆସିଯାଇଛି, ଯେଉଁଟାକି ଆପଣଙ୍କର କେଉଁ ଡେଟ୍ରେ ଅଛି। ଦେଖନ୍ତୁ, ଏଠି ଆମେ ଯଦି ଭ୍ୟୁ ଅଲ୍କୁ ଯିବା, ଯଦି ଆମେ ଦେଖନ୍ତୁ, ଯଦି ଆମେ ଭ୍ୟୁ ଅଲ୍କୁ ଦେଖିବା, ତାହେଲେ ଏଠି ଆପଣଙ୍କର ଯେଉଁ ରିପୋର୍ଟିଂ ଅଛି, ଆପଣଙ୍କର ରିପୋର୍ଟିଂ ଦେଖନ୍ତୁ 16 ତାରିଖରୁ ବା 16/12ରୁ ଆପଣଙ୍କ ଦେଖନ୍ତୁ ଏଠି 16 ଡିସେମ୍ବରରୁ ଆପଣଙ୍କର ଏ ନୋଟିସ୍ଟି ଅଲରେଡ଼ି ଆସିଯାଇଛି। କାହିଁକିନା ମୁଁ ଟିକେ ଡିଷ୍ଟର୍ବ ଥିଲି ମୁଁ ଅଲଗା କାମରେ, ତେଣୁକରି ମୁଁ ଆପଣଙ୍କୁ ନୋଟିସ୍ ଦେଇପାରିନାହିଁ ବା ଭିଡ଼ିଓ ଆଣିପାରିନାହିଁ, ତେଣୁକରି ମୁଁ ଦୁଃଖିତ। କିନ୍ତୁ ଗୋଟେ ଜିନିଷ, ଲେଟ୍ରେ ହେଉ ପଛେ ବହୁତ ଗୁଡ଼ିଏ ପିଲା କୋଶ୍ଚିନ୍ କରିଥିଲେ ବାରିପଦା ବା ଏଫ୍ଏମ୍ କଲେଜର ରିପୋର୍ଟିଂ କେବେ ଅଛି କହିକି। ତାହେଲେ ଚାଲନ୍ତୁ ଦେଖିବା ଆପଣଙ୍କର ଏଫ୍ଏମ୍ କଲେଜର ରିପୋର୍ଟିଂ କେବେ ଅଛି। ଠିକ୍ ଅଛି, ଦେଖନ୍ତୁ ଏଇ ନୋଟିସ୍ଟି ଯେହେତୁ ଆପଣଙ୍କୁ କହିଲି ଆପଣଙ୍କର 16 ତାରିଖରେ ଆପଣଙ୍କର ରିପୋର୍ଟିଂ, ଆପଣଙ୍କର ନୋଟିସ୍ ଆସିଯାଇଛି, ଯେଉଁଟାକି ଆପଣଙ୍କର ଏଫ୍ଏମ୍ କଲେଜର, ଠିକ୍ ଅଛି, ଫକୀରମୋହନ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ବାଲେଶ୍ୱରର। ଦେଖନ୍ତୁ, ଏଠି ଆପଣଙ୍କ ରିପୋର୍ଟିଂ କେଉଁ ପିଲାମାନଙ୍କର କ୍ୟାଣ୍ଡିଡେଟ୍ କରିବାର ଅଛି। ଡିଏମ୍ଏଲ୍ଟି ଦେଖନ୍ତୁ, ଡିଏମ୍ଏଲ୍ଟି, ଡିଏମ୍ଆର୍ଟି, ସିଓଟିଟି କୋର୍ସର first year, second year spot round ଆପଣଙ୍କ 24-25 ଏକାଡେମୀର ସେସନ୍ର ବାଲେଶ୍ୱର କଲେଜର ଯେଉଁ ଅଛି ଆପଣଙ୍କର ଅଫିସ୍ ବା ଆପଣଙ୍କ କଲେଜ ରିପୋର୍ଟିଂ ଯେଉଁ ଅଛି, କଲେଜ ରିପୋର୍ଟିଂର ଟାଇମିଂ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଆପଣଙ୍କ 24/12ରେ ବା 24 ଡିସେମ୍ବରରେ ସକାଳ 11ଟାରୁ 4ଟା ପର୍ଯ୍ୟନ୍ତ ଆପଣଙ୍କର ଡିଏମ୍ଏଲ୍ଟି ପିଲାଙ୍କର ରିପୋର୍ଟିଂ ହେବ। କେଉଁ ପିଲାମାନଙ୍କର? ଟୋଟାଲ୍ ଯେଉଁ ପିଲାମାନେ ଆପଣଙ୍କର ଯେଉଁ ଦେଖନ୍ତୁ ଏଠି ମେନସନ୍ କଲା, ଯେଉଁ ପିଲାମାନେ ଆପଣମାନେ କୋଶ୍ଚିନ୍ କରୁଥିଲେ କି ଆପଣଙ୍କର first round, second round, spot round ପିଲାମାନଙ୍କର ରିପୋର୍ଟିଂ କେବେ ହେବ କହିକି ଯେଉଁ ମୋତେ ରିପୋର୍ଟ ଆପଣ କୋଶ୍ଚିନ୍ କରିଥିଲେ, ଦେଖନ୍ତୁ ଏଠି ମେନସନ୍ କଲା କି ଫାର୍ଷ୍ଟ, ସେକେଣ୍ଡ ଏବଂ ସ୍ପଟ୍ ରାଉଣ୍ଡରେ, ଠିକ୍ ଅଛି। କାହିଁକି ନା ଫାର୍ଷ୍ଟ ରାଉଣ୍ଡରେ ଯେଉଁ ପିଲାମାନେ ରିପୋର୍ଟିଂ କରିଛନ୍ତି, ଦେନ୍ ସେକେଣ୍ଡ ରାଉଣ୍ଡରେ ଯେଉଁ ପିଲାମାନେ ରିପୋର୍ଟିଂ କରିଛନ୍ତି ଏବଂ ସ୍ପଟ୍ ରାଉଣ୍ଡରେ ଯେଉଁ ପିଲାମାନେ ରିପୋର୍ଟିଂ କରିଛନ୍ତି। କାହିଁକିନା ଦେଖନ୍ତୁ, ବହୁତ ଗୁଡ଼ିଏ ପିଲା କ'ଣ କରିଥିଲେ, ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ କରିକି ସେକେଣ୍ଡ ରାଉଣ୍ଡରେ ପୁଣି ଅନ୍ୟ କଲେଜ ରିପୋର୍ଟିଂ ଦେଲେ ବା ସେକେଣ୍ଡ ରାଉଣ୍ଡରେ କରିକି ସ୍ପଟ୍ ରାଉଣ୍ଡରେ ଅନ୍ୟ କଲେଜକୁ ଦେଲେ। ତେଣୁକରି ସମସ୍ତ କଲେଜ ଗୁଡ଼ାକ କ'ଣ ହେଇଛି, ସମସ୍ତେ ୱେଟ୍ରେ ଥିଲେ କି ସ୍ପଟ୍ ରାଉଣ୍ଡ ପରେ ଟୋଟାଲ୍ କଲେଜର ଆପଣଙ୍କର ରିପୋର୍ଟିଂ କରାହେବ କହିକି। ଦେଖନ୍ତୁ, ଏଠି ଯେଉଁ ପିଲାମାନଙ୍କର ଫାର୍ଷ୍ଟ, ସେକେଣ୍ଡ ଏବଂ ସ୍ପଟ୍ ରାଉଣ୍ଡରେ ଯେଉଁ ପିଲାମାନଙ୍କର ରିପୋର୍ଟିଂ ବା ସେମାନେ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କର ରିପୋର୍ଟିଂ ଅଛି। ଠିକ୍ ଅଛି। ଏଠି ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟରେ ଦେଖନ୍ତୁ, 24 ଡିସେମ୍ବରରେ 11ଟାରୁ 4ଟା ପର୍ଯ୍ୟନ୍ତ ଆପଣଙ୍କ ଡିଏମ୍ଏଲ୍ଟି ପିଲାଙ୍କର ରିପୋର୍ଟିଂ ଅଛି। ଠିକ୍ ଅଛି। କିନ୍ତୁ ଆପଣଙ୍କୁ 1:30ରୁ 2:30 ପର୍ଯ୍ୟନ୍ତ ଆପଣଙ୍କର ଲଞ୍ଚ ବ୍ରେକ୍ ହେବ। ଠିକ୍ ଅଛି। ସେଇ ଟାଇମ୍ରେ ଆପଣ ରିପୋର୍ଟିଂ କରିବେ ନାହିଁ। ଦେଖନ୍ତୁ, ଏଠି ଡିଏମ୍ଏଲ୍ଟି 30ଟି ପିଲାଙ୍କର ରିପୋର୍ଟିଂ ଅଛି ଫାର୍ଷ୍ଟ ଡେରେ, ଯେଉଁ ଆପଣଙ୍କର 24/12ରେ ଆପଣଙ୍କର ଡିଏମ୍ଏଲ୍ଟିର ଫାର୍ଷ୍ଟ 30 ବା ପ୍ରଥମ 30 ଜଣ ପିଲାଙ୍କର ରିପୋର୍ଟିଂ ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କର ଏଠି ରହିଲା ଆପଣଙ୍କୁ 26 ତାରିଖରେ। 26 ତାରିଖରେ ଆପଣଙ୍କୁ ଦେଖନ୍ତୁ, ସେଇ ସେମ୍ ଟାଇମ୍ ରହିଲା ଆପଣଙ୍କର 11ରୁ 4ଟା ପର୍ଯ୍ୟନ୍ତ ୱାନ୍ ଆୱାର ବ୍ରେକ୍। 1:30ରୁ ଆପଣଙ୍କୁ 2:30 ପର୍ଯ୍ୟନ୍ତ ଆପଣଙ୍କ ବ୍ରେକ୍ ରହିବ, ଆପଣଙ୍କର ଲଞ୍ଚ ବ୍ରେକ୍। ସେଥିରେ କ'ଣ ହେବ? ଆପଣଙ୍କର ଯେଉଁ ଡିଏମ୍ଏଲ୍ଟି ପିଲା 23ଟି ଅଛନ୍ତି, ଯେଉଁ ଡିଏମ୍ଏଲ୍ଟି ନେକ୍ସଟ ଯେଉଁ ପିଲା ରହିଲେ ଆପଣଙ୍କର ଡିଏମ୍ଏଲ୍ଟି 23ଟି ପିଲା ଏବଂ ଡିଏମ୍ଆର୍ଟି 15ଟି ପିଲାଙ୍କର ରିପୋର୍ଟିଂ ହେବ ଆପଣଙ୍କର କେଉଁ ଡେଟ୍ରେ? ଆପଣଙ୍କର 26 ତାରିଖରେ। ଠିକ୍ ସେହିପରି ଦେଖନ୍ତୁ, ଥାର୍ଡ଼ରେ ଅଛି ଆପଣଙ୍କର ଡିଏମ୍ଆର୍ଟି ଏବଂ ସିଓଟିଟି। ଫାର୍ଷ୍ଟ ଆପଣଙ୍କ 26 ତାରିଖରେ ଅଧେ ପିଲା ତ ଡିଏମ୍ଆର୍ଟି ରିପୋର୍ଟିଂ କରିଥିଲେ, କିନ୍ତୁ ନେକ୍ସଟ ଡେ ଆପଣଙ୍କ 27 ତାରିଖରେ ଠିକ୍ ସେହି ସେମ୍ ଟାଇମ୍ରେ ଆପଣଙ୍କର DMRT ଏବଂ ବଳି ଯାଇ ଆପଣଙ୍କ ବଳି ପଡ଼ିଥିବା ଆପଣଙ୍କ DMRT ଏବଂ COTT କୋର୍ସର ଷ୍ଟୁଡେଣ୍ଟମାନଙ୍କର ରିପୋର୍ଟିଂ ଅଛି 27 ତାରିଖରେ। ଠିକ୍ ଅଛି, 27 ତାରିଖର ଆପଣଙ୍କ ରିପୋର୍ଟିଂ ଅଛି, ଯେଉଁଟାକି ଆପଣଙ୍କ ସକାଳ 11ଟାରୁ 4ଟା ଭିତରେ ଆପଣଙ୍କୁ ରିପୋର୍ଟିଂ କରିବାର ଅଛି ଏବଂ ଲଞ୍ଚ ବ୍ରେକ୍ ରହୁଛି ଆପଣଙ୍କ 1:30ରୁ 2:30। ଠିକ୍ ଅଛି। ଆପଣଙ୍କୁ ଡକୁମେଣ୍ଟ କ'ଣ ନେଇକି ଯିବାର ଅଛି? ଦେଖନ୍ତୁ, ଏଠି ଆପଣଙ୍କର original provisional admission letter due to Singh ଆପଣଙ୍କ କନଭେନର କମ୍ବାଇଣ୍ଡ କାଉନସିଲିଂ। ଆପଣଙ୍କୁ କାଉନସିଲିଂ ସମୟରେ ଯେଉଁ ଆପଣଙ୍କର ପ୍ରୋଭିଜନାଲ୍ ଲେଟର୍ ଦେଇଥିବେ, ଅରିଜିନାଲ୍ ଯେଉଁ ପ୍ରୋଭିଜନାଲ୍ ଲେଟର୍ ଦେଇଥିବେ 24-25 ଆଡ଼ମିସନ୍ ପାଇଁ, ସେଇ ଲେଟର୍ଟିକୁ ଆପଣଙ୍କୁ ନେଇକି ଯିବାର ଅଛି। ଦେନ୍ ଆପଣଙ୍କୁ SBI କଲେକ୍ଟରେ ଯେଉଁ ପେମେଣ୍ଟ କାଟିଛନ୍ତି, ପେମେଣ୍ଟ ସ୍ଲିପ୍ ତ ଆପଣଙ୍କୁ IMA ହାଉସ୍ରେ ଦେଇଥିଲେ, କିନ୍ତୁ ତା'ର ଜେରକ୍ସ କପି ବା ଆପଣଙ୍କୁ ତା'ର ଗୋଟେ କପି ଆପଣଙ୍କୁ ନେବା ପାଇଁ ପଡ଼ିବ। ପେମେଣ୍ଟର ସ୍ଲିପ୍ ଆପଣଙ୍କୁ ଗୋଟେ ନେଇକି ଯିବା ପାଇଁ ପଡ଼ିବ SBI କଲେକ୍ଟରୁ ଯେଉଁ ପେମେଣ୍ଟ କାଟିଛନ୍ତି। ଠିକ୍ ଅଛି। ଦେନ୍ ଆପଣଙ୍କୁ ଫଟୋ କପି ଅଫ୍, ଦେଖନ୍ତୁ, ଥାର୍ଡ଼ରେ ଆପଣଙ୍କୁ ଦେଲା photocopy of college leaving certificate ବା TC ବା CLCର ଆପଣଙ୍କୁ ଲାଷ୍ଟ ଯେଉଁ ଲାଷ୍ଟ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିଲେ, ଇନଷ୍ଟିଚ୍ୟୁଟ୍ର ଲାଷ୍ଟ ଆଟେଣ୍ଡାଣ୍ଟ, ଆପଣଙ୍କ ଯେଉଁ ପ୍ରିଭିୟସ୍ ଆଗରୁ ଯେଉଁ କଲେଜରେ ବା +2, +3 ଯେଉଁଥିରେ ପଢ଼ୁଥିଲେ, ତାର ଲାଷ୍ଟ ଇନଷ୍ଟିଚ୍ୟୁଟ୍ର ଆପଣଙ୍କୁ ଦରକାର TC ବା ଟ୍ରାନ୍ସଫର୍ ସାର୍ଟିଫିକେଟ୍ ବା CLC, college leaving certificate ଆପଣଙ୍କୁ ଦରକାର, ନେଇକି ଯିବେ। ଯେହେତୁ ଆପଣ IMA ହାଉସ୍ରେ ଅଲରେଡ଼ି ଦେଇସାରିଛନ୍ତି, ସେ କ୍ଷେତ୍ରରେ ଆପଣ କ'ଣ କରିବେ? ଆପଣଙ୍କ ପାଖରେ ଯେଉଁ ଜେରକ୍ସ କପି ଅଛି, ତାକୁ ନେଇକି ଡିପୋଜିଟ୍ କରିବେ। ଠିକ୍ ଅଛି। ଦେନ୍ ଆପଣଙ୍କୁ ରହିଲା 4 ନମ୍ବରରେ ଅରିଜିନାଲ୍ ଏବଂ ଫଟୋ କପି। ଅରିଜିନାଲ୍ ଡକୁମେଣ୍ଟ ବି ନେଇକି ଯିବାର ଅଛି, ଦେନ୍ ଆପଣଙ୍କୁ ଫଟୋ କପି ମଧ୍ୟ ନେଇକି ଯିବାର ଅଛି 10thର ମାର୍କସିଟ୍ ସାର୍ଟିଫିକେଟ୍ ଏବଂ +2ର ମାର୍କସିଟ୍ ଓ ସାର୍ଟିଫିକେଟ୍। ଠିକ୍ ଅଛି। ଠିକ୍ ସେହିପରି ଆପଣଙ୍କୁ କଣ୍ଡକ୍ଟ ଏବଂ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ନେଇକି ଯିବାର ଅଛି ଲାଷ୍ଟ ଇନଷ୍ଟିଚ୍ୟୁଟ୍। ଆପଣ ପ୍ରିଭିୟସ୍ ଯଦି +2 ପଢ଼ୁଥିଲେ, ତାହେଲେ +2ରୁ ଯଦି ପାସ୍ ଆଉଟ୍ କରିକି ଡାଇରେକ୍ଟ ଆପଣ DMLT DMRTରେ ଜଏନ୍ କରିଛନ୍ତି ବା ଆପଣ ଗ୍ରାଜୁଏସନ୍ ପରେ ଯଦି DMLT DMRTରେ ଜଏନ୍ କରିଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ କଣ୍ଡକ୍ଟ ବା କ୍ୟାରେକ୍ଟର ସାର୍ଟିଫିକେଟ୍ ନେଇକି ଯିବାର ଅଛି ଲାଷ୍ଟ ଯେଉଁ କଲେଜରେ ଆପଣ ପଢ଼ୁଥିଲେ। ଠିକ୍ ଅଛି। ଦେନ୍ ଆପଣଙ୍କୁ 6 ନମ୍ବର ପଏଣ୍ଟରେ ଲେଖା ହେଇଛି, ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍। ଆପଣ ଯେଉଁ ବି କାଷ୍ଟ ରହିଥାନ୍ତୁ, ତାଙ୍କୁ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ଟି ନେଇକି ଯିବାର ଅଛି। ଦେନ୍ ଆପଣଙ୍କୁ ନେଇକି ଯିବାର ଅଛି ରେସିଡେନ୍ସ ସାର୍ଟିଫିକେଟ୍। ଠିକ୍ ଅଛି। କାଷ୍ଟ ସାର୍ଟିଫିକେଟ୍ ହେଲା, ରେସିଡେନ୍ସ ସାର୍ଟିଫିକେଟ୍ ହେଲା। ଦେଖନ୍ତୁ, 8 ନମ୍ବରରେ ଆପଣଙ୍କୁ ରହିଲା ତିନୋଟି ଆପଣଙ୍କୁ ପାସପୋର୍ଟ ସାଇଜ୍ ଫଟୋକପି ମଧ୍ୟ ନେଇକି ଯିବାର ଅଛି। ଠିକ୍ ଅଛି। ଅନଲାଇନ୍ ଆପଣଙ୍କୁ ଏଣ୍ଟି ରେଗିଂ ଫର୍ମ ଅନଲାଇନ୍ରେ ଆପଣଙ୍କୁ ଏଇ ୱେବସାଇଟ୍ରେ ଆପଣଙ୍କୁ କଲେଜ ୱାଇଜ୍ ଆପଣଙ୍କ ଏଣ୍ଟି ରେଗିଂ ଫର୍ମ ଆସୁଛି। ଠିକ୍ ଅଛି। ସେଥିରେ ଆପଣଙ୍କୁ ଏଣ୍ଟି ରେଗିଂ ଫର୍ମଟି ଡାଉନଲୋଡ଼୍ କରିକି ସେଥିରୁ ଆପଣ କ'ଣ କରିବେ? ଡାଉନଲୋଡ଼୍ କରିକି ଆପଣ ଡିପୋଜିଟ୍ କରିବେ। ଠିକ୍ ଅଛି। ଫଟୋକପି ଅଫ୍ ଆଧାର କାର୍ଡ଼, ଆଧାର କାର୍ଡ଼ର ଜେରକ୍ସ କପି ଗୋଟେ ମଧ୍ୟ ଆପଣଙ୍କୁ ନେଇକି ଯିବାର ଅଛି। ଯଦି ମୋତେ କହିବେ, ତାହେଲେ ଏଇ ଏଣ୍ଟି ରେଗିଂ ଯେଉଁ ଫର୍ମ ଅଛି କେମିତି ଡାଉନଲୋଡ଼୍ କରାହୁଏ, ସେ ବିଷୟରେ ଯଦି କହିବେ ମଧ୍ୟ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେବି। ଯଦି ଏଣ୍ଟି ରେଗିଂ ଫର୍ମ ଡାଉନଲୋଡ଼୍ କିପରି ହୁଏ ଯଦି ମୋତେ କୋଶ୍ଚିନ୍ କଲେ। ଠିକ୍ ଅଛି। ଦେଖନ୍ତୁ, ଏଠି ଗୋଟେ ଆପଣଙ୍କୁ ଗୋଟେ ଲିଷ୍ଟ ମଧ୍ୟ ଦେଇଛି, ଯେଉଁ ଲିଷ୍ଟରେ କି ଆପଣଙ୍କୁ ଦେଖନ୍ତୁ, ଯେଉଁ ପିଲାମାନଙ୍କର ରିପୋର୍ଟିଂ ଅଛି, ଟୋଟାଲ୍ ଷ୍ଟୁଡ଼େଣ୍ଟ ଲିଷ୍ଟ ମଧ୍ୟ ଏଠି ଆପଣଙ୍କୁ ଦିଆହେଇଛି। ଏଇ ଲିଷ୍ଟ କି ଆପଣଙ୍କୁ ଯାଇକି ଡାଉନଲୋଡ଼୍ କରିକି ଟୋଟାଲ୍ ଦେଖିପାରିବେ। ଠିକ୍ ଅଛି। ଲାଷ୍ଟରେ ମୁଁ ଆଉ ଥରେ କହିଦେଉଛି, 24, 26, 27 ତାରିଖରେ ଆପଣଙ୍କର FM college ବା ବାରିପଦା କଲେଜର ଆପଣଙ୍କର, ସରି, ବାରିପଦା କହୁଛି, ଆପଣଙ୍କ ବାଲେଶ୍ୱର FM college ବାଲେଶ୍ୱରର ଆପଣଙ୍କ ମେଡ଼ିକାଲ କଲେଜର DMLT, DMRT ଏବଂ COTT କୋର୍ସର ରିପୋର୍ଟିଂ ଅଛି। କେଉଁ ଡେଟ୍ରେ ଆପଣଙ୍କର? 24, 26 ଏବଂ 27 ତାରିଖରେ ସକାଳ 11ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଆପଣଙ୍କୁ ରିପୋର୍ଟିଂ କରିବାର ଅଛି। ସେ ଭିତରେ ଆପଣ ଯାଇକି ରିପୋର୍ଟିଂ କରିଦିଅନ୍ତୁ। ଆଉ ଆପଣ ଏଇ ଡକୁମେଣ୍ଟ ଗୁଡ଼ାକ ଯେଉଁ କହିଲି ଆପଣଙ୍କୁ, ସେଇ ଡକୁମେଣ୍ଟ ଗୁଡ଼ାକ ମଧ୍ୟ ନେଇକି ଯିବେ। ଆଉ ଯଦି ଏଣ୍ଟି ରାଗିଂ ଫର୍ମ ଆପଣ ଡାଉନଲୋଡ଼୍ କରିପାରୁନାହାନ୍ତି, କିପରି ଡାଉନଲୋଡ଼୍ କରିବେ, ଯଦି ଆପଣ ମୋତେ ମେସେଜ୍ କଲେ ମୁଁ ଏଣ୍ଟି ରାଗିଂ ଫର୍ମ ମଧ୍ୟ କିପରି ଡାଉନଲୋଡ଼୍ ହୁଏ, ମୁଁ ସେଇ ଜିନିଷ ଆପଣଙ୍କୁ ବତେଇଦେବି। ଠିକ୍ ଅଛି, ରହିଲି, ନମସ୍କାର। ଆପଣ ଯେଉଁ ପିଲାମାନେ FM କଲେଜରେ ପଢ଼ିବାକୁ ଯାଉଛନ୍ତି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ମଧ୍ୟ ବିଲକୁଲ ଭୁଲିବେ ନାହିଁ। ରହିଲି।